प्रधानमंत्री सहज बिजली हर घर योजना यानी कि सौभाग्य योजना के तहत सरकार देश के हर ऐसे घर, चाहे वो गांव में हो या शहर में हो या झुग्गी झोपड़ी में हो, दूर दराज वाले इलाके में हो, उस घर को बिजली कनेक्शन से जोड़ने का आज हम संकल्प करके आगे बढ़ते हैं।
କେନ୍ଦ୍ର ସରକାର ସମସ୍ତ ଗାଁ ଗାଁ, ଘର ଘରକୁ ବିଦ୍ୟୁତ୍ ସଂଯୋଗ କରିବା କଥା କହୁଛନ୍ତି, କରୁଛନ୍ତି ଯୋଜନା ପରେ ଯୋଜନା। ଏହି ଯୋଜନା କେବଳ ଭାଷଣ ଓ ନାଲିଫିତା ତଳେ ରହିଯାଉଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କେଉଁ ବିଚ୍ଛିନ୍ନ ଅଞ୍ଚଳର ଦୃଶ୍ୟ ନୁହେଁ। ଏହା ବରଗଡ଼ ବରପାଲି ବ୍ଲକ ଅନ୍ତର୍ଗତ 11 ନମ୍ବର ୱାର୍ଡ ଜୁଗିମୁଡ଼ା ଅଞ୍ଚଳ। ସମସ୍ୟା ଘେରରେ ଅଞ୍ଚଳବାସୀ। କଲୋନୀ ଭିତରକୁ ଯିବାକୁ ନା ଭଲ ଖଣ୍ଡେ ରାସ୍ତା ଅଛି, ନା ବିଦ୍ୟୁତ୍ ସଂଯୋଗ ରହିଛି। ଅସରାଏ ବର୍ଷା ହେଲେ ରାସ୍ତା କଥା ନ କହିବା ଭଲ। ରାସ୍ତାକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। କଲୋନୀ ଭିତରକୁ କୌଣସି ଟେମ୍ପୋ କିମ୍ବା ସ୍କୁଲ ବସ୍ ଆସିବା ପାଇଁ ନାରାଜ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଦ୍ୟୁତ୍ ସଂଯୋଗ ଲାଗି ଅନୁମତି ମିଳିବା ପରେ ବି ଏସ୍ଡିଓ ଅଞ୍ଚଳବାସୀଙ୍କୁ 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ମିଟିଂ କରିଥିଲୁ ଆମେ। କମ୍ ସେ କମ୍ ଆମେ ସବୁ ପଡ଼ାବାଲେ ମିଶିକିରି ଲକ୍ଷେ ଟଙ୍କା କଲେକ୍ସନ୍ ବି କରିଥିଲୁ। କିନ୍ତୁ ଆମେ କଲେକ୍ସନ୍ କରିକିରି ଠିକାଦାରକେ ବି ଦେଲୁ ଯେ ଏଇଟା ଆମ ଲକ୍ଷେ ଟଙ୍କା ସେ ନେଇକିରି ଆମର ଟ୍ରାନ୍ସଫର୍ମରଟା ଆମର ଯେନ୍ଟା ଆମର ଆପ୍ରୋଚ୍ ଯେନ୍ ଜାଗାରେ ଆମେ ଚଏସ୍ କରିଥିଲୁ, ଯେନ୍ଟା ଆମର ପାଖେ ପାଖେ ଆସିପାରବା, ସେ ଜାଗାରେ ଲଗେଇ ଦଉନ୍ ବୋଲିକିରି। କିନ୍ତୁ ତାର ସତ୍ତ୍ୱେ ବି ଲକ୍ଷେ ଟଙ୍କା ମାନେ ଦେଇ ସାରିଲା, ଦେମୁ ବୋଲିକିରି କହିଲା ପରେ ବି ସେମାନେ ନାଇଁ ବୋଇଲେ, 2 ଲକ୍ଷ ଟଙ୍କା ହେଲେ ଯାଇକିରି ହେବା ବୋଲିକିରି କହିଲେ।
ମୌଳିକ ଅଧିକାର ଆମକୁ ନାଇଁ ଦିଆଯିବା, ରୋଡ ରାସ୍ତା କି ପାଏନ୍ କି ବିଜଲିର ବ୍ୟବସ୍ଥା କରା ନାଇଁ ଯିବା, ସରକାର କେ ଆପଣ ଜଣେନୁ ଆପଣ ମିଡ଼ିଆ ଥ୍ରୁରୁ ଯେ କିଏ ବାଇ ଇଲେକ୍ସନ ଲାଗି ଇନକେ ଆମକୁ କହି ନାଇଁ ହେବେ କି ଆମେ ଭୋଟ ଦେବା ଲାଗି ନାଇଁ ଚାହ୍ବାର। ଆମେ ଆମର ମୌଳିକ ଅଧିକାର ଯଦି ପାଇମୁ, ସମସ୍ତେ ଇନୁ ଭୋଟ ଦେମୁ, ନହେଲେ ଆମେ ଭୋଟ କେବେ ବର୍ଜନ କରମୁ।
ବର୍ଷା ଦିନ ଆସିଲା ମାନେ ସ୍କୁଲ ଅଟୋ ନାଇଁ ଆସେ, ସ୍କୁଲ ବସ୍ ନାଇଁ ଆସେ, ଛୁଆକେ ଘରେ ରହିବା, ଛୁଆମାନଙ୍କର ଛୁଟି ହେଇଯିବାର କଥା, ତାମାନେ ପଢ଼ି ଯେ ନାଇଁ ପାରବାର, ଯେନେ ବହୁତ ବଡ଼ ଟ୍ରବୁଲ୍ ହେଇଯାଉଛି। ଏନେ ରାସ୍ତାଟା ହେବାର ବହୁତ ଜରୁରୀ। ଏଇ ଜାଗାରେ କେହି ଶୁଣବାର କେ ନାଇଁ।
ଆଉ କିଛି ଆଉ ଏଇ ଜାଗାରେ ଆଉ କ'ଣ ଅସୁବିଧା ଅଛି?
ଇଲେକ୍ଟ୍ରିସିଟି ଯେନ୍ଟା କି ମେନ୍ ଜିନିଷ ଇଲେକ୍ଟ୍ରିସିଟି। ରାତିରେ କୌଣସି ଗୋଟେ ବଲ୍ବ ବି ନାଇଁ ଗଲେ, କୌଣସି ଗୋଟେ ପଙ୍ଖା ବି ନାଇଁ ବୁଲବାର।
ସନ୍ଧ୍ୟା ହେଲେ ଏହି ଅଞ୍ଚଳ କେବଳ ନିର୍ଜନତାରେ ଭରି ଉଠେ। ଖାଲି ସେତିକି ନୁହେଁ, ପିଇବା ପାଣି ସମସ୍ୟା ମଧ୍ୟ ଦେଖାଦେଇଛି। ଏହି ଅଞ୍ଚଳରେ ଭଲ ନଳକୂଅଟିଏ ନଥିବାରୁ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ଲୋକେ। ଏନେଇ ବହୁବାର ପ୍ରଶାସନ ନିକଟରେ ଅବଗତ କରାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।